ଜିଲ୍ଲାର ବାଲିଗୁଡ଼ା ସହରରେ ଉପଖଣ୍ଡ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଆଜି ବାଲିଗୁଡ଼ା ପ୍ରଶାସନ ପକ୍ଷରୁ ଏକ ଗଣଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଛି। ବାଲିଗୁଡ଼ା ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେବା ସମେତ ସରକାରୀ କର୍ମଚାରୀ ଓ ସହରର ଜନସାଧାରଣ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ସବୁଜ ରଙ୍ଗର ପତାକା ଦେଖାଇ ଗଣଦୌଡ଼ ପ୍ରତିଯୋଗିତା ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଗୁଡ଼ା ଉପଖଣ୍ଡ ପାଳନ କମିଟି ପକ୍ଷରୁ ଏହି ସାମୂହିକ ଗଣଦୌଡ଼ ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନଙ୍କ ସମେତ ପ୍ରଶାସନିକ ଅଧିକାରୀ କୃପାସିନ୍ଧୁ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଚ୍ୟୁତାନନ୍ଦ ଜାନି, ତହସିଲଦାର ଦୀପ୍ତିରଞ୍ଜନ ବେହେରା, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଓ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ କର୍ମଚାରୀ ଓ ସ୍ଥାନୀୟ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଗଣଦୌଡ଼ ପ୍ରତିଯୋଗିତାରେ ଲଗାତାର 3 ବର୍ଷ ହେବ ଜଣେ ଆଦିବାସୀ ମହାବିଦ୍ୟାଳୟ ଛାତ୍ର ଅସିବଲ ନୂଆ ମାଝୀ ପ୍ରଥମ ସ୍ଥାନ ଅଧିକାର କରି ହ୍ୟାଟ୍ରିକ୍ ହାସଲ କରିଥିବା ଦେଖିବାକୁ ମିଳିଛି।
ନୂଆମାଝୀ, ମୁଁ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ଯୁକ୍ତ 3 ତୃତୀୟ ବର୍ଷରେ ପାଠ ପଢ଼େ ଏବଂ ଧନ୍ୟବାଦ ଦିଏ ମୁଁ ଏହି ବାଲିଗୁଡ଼ାର ଉପଜିଲ୍ଲାପାଳଙ୍କୁ, ଯାହା ମିନି ମାରାଥନ୍ ରଖାଯାଇଥିଲା। ପ୍ରତ୍ୟେକ ବର୍ଷ ଜାନୁଆରୀ 25 ଏବଂ ଅଗଷ୍ଟ 14 ତାରିଖରେ କରାଯାଉଛି। ଏହି ମିନି ମାରାଥନ୍ର ପ୍ରତ୍ୟେକ ବର୍ଷ ହେଉଥିବାର ଗୋଟେ ଲାଗି ଥିମ୍ ଲାଗି ରହିଥାଏ, ଯେମିତିକି ଏଥରର ଶିକ୍ଷା ହିଁ ଶକ୍ତି। ଆଉ ଶିକ୍ଷା ହିଁ ଶକ୍ତିର ହେଉଛି ଆମେ ଶିକ୍ଷା ସମସ୍ତେ ଗ୍ରହଣ କରିବା ଏବଂ ଦେଶର ଉନ୍ନତି କରିବା। ଧନ୍ୟବାଦ ଦିଏ ମୁଁ ବାଲିଗୁଡ଼ାର ଉପଜିଲ୍ଲାପାଳଙ୍କୁ, ପ୍ରତ୍ୟେକ ବର୍ଷ ଏହା ମିନି ମାରାଥନ୍ ରଖୁଛନ୍ତି ଏବଂ ଏହାର ଲଗାତାର ମୁଁ 3 ଥର ଚମ୍ପିଆନ୍ ହେଇ ଆସିଅଛି। ଧନ୍ୟବାଦ।
ଆମେ ସ୍ୱାଧୀନତା ଦିବସର ଅବସରରେ ଆମେ କାଲିର ଯେଉଁ ଅଛି, ସେଥିପାଇଁ ଆମେ ଆଜି ଗୋଟେ ମିନି ମାରାଥନ୍ 5 କିଲୋମିଟରର ଗୋଟେ କରିଛୁ। ସବୁ ବର୍ଷ ଭଳିଆ ଏ ବର୍ଷ ବି ଅନୁଷ୍ଠିତ ହେଇଛି। ଆଉ ଆମର ଆଦିବାସୀ ସ୍କୁଲ, ଆଦିବାସୀ କଲେଜର ପ୍ରାଙ୍ଗଣରୁ ସେଇଟା ଆରମ୍ଭ ହେଇକି ଆମର ଯେଉଁଟା ନିର୍ଦ୍ଧାରିତ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲା, ପୁଣି back to sub collector office କରିଥିଲେ। ଏଥିରେ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆମେ ପ୍ରାୟତଃ ସମସ୍ତେ ଅଫିସର ଷ୍ଟାଫ୍ ଆଜି 6:30ରୁ ପହଞ୍ଚିଥିଲୁ। ଆଉ ଝିଅ ପିଲାମାନେ ବି ବହୁତ ଭଲରେ କରିଛନ୍ତି ପରଫର୍ମାନ୍ସ। ତା ଛଡ଼ା କେତେ ଜିନିଷ ସ୍ପେଶିଆଲି ଦେଖିବାକୁ ମିଳିଛି। ଜଣେ ଆମର ଦିବ୍ୟାଙ୍ଗ ଅଛନ୍ତି, ସେ ବି ଆଜି ୟାର କମ୍ପିଟିସନ୍ଟାକୁ କମ୍ପ୍ଲିଟ୍ କରିଛନ୍ତି। ଝିଅ ପିଲାମାନେ ବି କମ୍ପ୍ଲିଟ୍ କରିଛନ୍ତି। କେତେ ଜଣ ବିନା ଜୋତାରେ ବି ମାନେ ଆଜିର ଏ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ ଆଉ ସକ୍ସେସଫୁଲ୍ କମ୍ପ୍ଲିସନ୍ କରିଛନ୍ତି। ଆମେ ଆମର ନିୟମ ଅନୁସାରେ ଯେତେ ପିଲା କମ୍ପ୍ଲିସନ୍ କରୁଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ଆଉ ଛଅ ଛଅ ଜଣ ଲେଖାଏଁ ପିଲାଙ୍କୁ ଆମେ କାଲି ସ୍ୱାଧୀନତା ଦିବସ ଅବସରରେ ପୁରସ୍କୃତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ତା ଛଡ଼ା ଯେଉଁମାନେ ବି ସ୍ପେଶିଆଲି କିଛି ଜିନିଷ ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ବି କିଛି ମାତ୍ରାରେ ଆମେ ପୁରସ୍କୃତ କରିବୁ।
କିଛି ନା କିଛି ଗୋଟେ ମେସେଜ ଥାଏ ଯେଉଁ ସମାଜକୁ ଦେବା ପାଇଁ, ଚଳିତ ଥର ଯେଉଁ ମେସେଜ?
ଆଜି ଆମର ମାରାଥନର ଯେଉଁଟା ଥିଲା, ସେଇଟା ଥିଲା ଶିକ୍ଷା ହିଁ ଶକ୍ତି। ଶିକ୍ଷା ହିଁ ଶକ୍ତି ଆମେ ଏଇଥିପାଇଁ ରଖିଲୁ, ଯେହେତୁ ଆମେ କିଛି ଜିନିଷ ଯେତେବେଳେ ଏଇଟା ଆମେ ଭାବୁଥିଲୁ କି କ'ଣ ରଖିବୁ, ସେତେବେଳେ କନ୍ଧମାଳର ସ୍ପେସିଫିକ୍ ଯେଉଁଟା ଗୋଟେ ମେନ୍ ଚ୍ୟାଲେଞ୍ଜେସ୍ ରହିଛି, ତା ପ୍ରତି ଧ୍ୟାନକୁ ଦେଇ ଆମେ ଥିମ୍ଟାକୁ ବାଛିଛୁ। ଆଉ ଥିମ୍ର ଏଇ ଟି ସାର୍ଟଟା ଯେଉଁଟା ଡିଜାଇନ୍ କରାହେଇଛି, ତାର ଗୋଟେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦିଆହେଇଛି। ଆମର ଯେଉଁଟା ଶିକ୍ଷା ଆଉ ଶକ୍ତି ଅଛି, ତ ସେଇଟା ଆମର ଶିକ୍ଷାକୁ ମତଲବ ଶିକ୍ଷା କେମିତି ଏମ୍ପାୱାରମେଣ୍ଟ ସହିତ ରିଲେଟେଡ଼୍ ଅଛି, ସେଇଟାକୁ ଆମେ ଦର୍ଶେଇଛୁ। ତାର ଫ୍ରଣ୍ଟରେ ଗୋଟେ ଚନ୍ଦ୍ରୟାନର ଫଟୋ ଅଛି, ତା ବି ସିମ୍ବଲାଇଜ୍ କରୁଛି କି ଆମର ଭାରତ କେମିତି ଷ୍ଟ୍ରାଇଡ୍ କରୁଛି ଆଗକୁ। ତେଣୁକରି ଆମେ ସେଇ ହିସାବରେ ଆଜି ଆମର ଥିମ୍ ନେଇକି ଆଜି ଆମର ଗଣଦୌଡ଼ ଅନୁଷ୍ଠିତ ହେଇଯାଇଛି।
Bureau report, Biswabani live.